ନମସ୍କାର, ସ୍ୱାଗତ କରୁଛି ଦେଶୀ ଫୁଡ୍ କୋର୍ଟ ଓଡ଼ିଶାକୁ। ଆଜି ବନେଇବା ମନ୍ଦିର ପରିକା ଡାଲମା। ତ ଡାଲମା ବନେଇବା ପାଇଁ ମୁଁ ନେଇଛି ଏଠି ବରୁଗୁଡ଼ି, ଅମୃତଭଣ୍ଡା, ପୋଟଳ, ଆଳୁ, କଖାରୁ, ଗାଜର। ତ ପରିବା ଯାକ ଟିକେ ଟିକେ ବଡ଼ ସାଇଜ୍ରେ ମୁଁ କାଟିଛି, ଯେମିତି ମନ୍ଦିରରେ ଟିକେ ପରିବା ବଡ଼ ସାଇଜ୍ରେ କାଟନ୍ତି ସେଇ ଟାଇପ୍ର କାଟିଛି। ତ ଆପଣଙ୍କୁ ଯେଉଁ ଯେଉଁ ପରିବା ଏଠି ପସନ୍ଦ ଆଉ ଅଲଗା ପରିବା ଆଡ଼୍ କରିପାରିବେ। ମୁଁ ଏଠି ବାଇଗଣକୁ ପାଣିରେ ଭିଜେଇ ନେଇକି ରଖିଛି, କାରଣ ବାଇଗଣ ବାହାରେ ରଖିଲେ କଳା ହେଇଯିବ। ତ ଆପଣଙ୍କୁ ଏ ପରିବା ଦେହରୁ ଯାହା ପସନ୍ଦ ତାକୁ କାଢ଼ିପାରିବେ, ଆଉ ଯାହା ପରିବା ପସନ୍ଦ ତାକୁ ଆଡ଼୍ କରିପାରିବେ। ତ ମୁଁ ଏଠି 2 ଗ୍ଲାସ୍ ନେଇଛି ହରଡ଼ ଡାଲି। ମନ୍ଦିରରେ ଯେମିତି ହରଡ଼ ଡାଲିରେ ଡାଲମା ହୁଏ, ତ ଆଜି ଖାଲି ହରଡ଼ ଡାଲିରେ କରିବି। ଆପଣ ଚାହିଁଲେ ଏଥିରେ ଭାଜିକି ମୁଗ ବି ମିଶାଇ ପାରିବେ, ବୁଟ ଡାଲି ବି ଦେଇପାରିବେ। ତ ଡାଲିକି 2-3 ପାଣିରେ ଧୋଇଦେବା, ଯେମିତି ତାର ସବୁ ଡଷ୍ଟ ବାହାରିଯିବ। ତ ଭିଡ଼ିଓଟା ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ। ଡାଲି ଏଠି ଭଲସେ ଧୋଇ ନେଇଛି। ମୁଁ ଏଠି ପାଣି ଗରମ ହେବା ପାଇଁ ବସେଇ ଦେଇଛି। ତ ଡାଲମା ଆମେ କେମିତି ପରଫେକ୍ଟ ବନେଇବା, ଯେମିତି ଡାଲି ଗୋଳି ହେବନି। ଯେବେ ବି ଆପଣ ଡେକ୍ଚିରେ ଡାଲମା ବନେଇବେ, ପାଣିଟା ଆଗେ ଗରମ କରିନେବେ, ଯେମିତି ଡାଲିଟା ଭଲସେ ଗୋଳେଇ ହେବନି। ତ ଗରମ ପାଣି ଏଠି ବସେଇଥିଲି, ଡାଲିକି ଆଡ଼୍ କରିନେଲି। ତ ଯଦି ଆପଣ ଏମିତି ଡାଲମା ବନେଇବେ, ଆପଣଙ୍କର ଡାଲମା ବି ମନ୍ଦିର ପରିକା ଟେଷ୍ଟ ଆପଣ ଘରେ ପାଇପାରିବେ। ତ ଏଠି କଭର୍ କରିନେବା, ଡାଲିଟା ଯେମିତି ବଏଲ୍ ହେବ। ତ ଦେଖିପାରୁଥିବେ ଡାଲି ଏଠି ଭଲସେ ଫୁଟିଗଲାଣି। ଯେହେତୁ ଗ୍ୟାସ୍ ମୁଁ ହାଇ ଫ୍ଲେମ୍ରେ ରଖିଥିଲି, ତ ଉପରେ ଥିବା ଫେଣ ଯାକୁ ବାହାର କରିନେବା। ତ ଏଠି ଯାହା ଯାହା ଆମେ ଡାଲମାରେ ପରିବା ପକାଇବାର ଅଛି, ବାଇଗଣକୁ ଛାଡ଼ିକି ଆଉ ସବୁ ପରିବା ଏଠି ଆଡ଼୍ କରିନେବା। ଆପଣ ଚାହିଁଲେ ବନ୍ତଳ କଦଳୀ, ମାଟି ଆଳୁ, ସାରୁ ଆପଣ ଆଡ଼୍ କରିପାରିବେ। ତ ଭଲସେ ଗୋଳେଇ ନେବା ଡାଲମାକୁ। ତ ଏଠି କଭର୍ କରିନେବା, ଡାଲି ସହିତ ଯେମିତି ପରିବା ଭଲସେ ଫୁଟିଯିବ। ତ ଏଠି ଫୁଟିଗଲାଣି। ତ ହାଇ ଫ୍ଲେମ୍ରେ ଯେହେତୁ ଗ୍ୟାସ୍ ଅଛି, ତ କଭର୍ କଲା ବେଳେ ଦେଖିବେ ଯେମିତି ଉତୁରି ନଯିବ। ତ ମଝିରେ ମଝିରେ ଦେଖିବା। ତ ଭଲସେ ଗୋଳେଇ ନେବା। ତ ଯେଉଁ ବାଇଗଣ ଆମେ ରଖିଥିଲେ କାଟିକି, ଏଠି ବାଇଗଣକୁ ଆଡ଼୍ କରିନେବା। ତ ଗ୍ୟାସ୍ର ଏଇଟା ଆମେ ହାଇ ରଖିବା, ଯେହେତୁ ଲୋ କଲେ ବାଇଗଣ କଇଁଥଣିଆ ହେଇଯିବ, ସିଝିବନି। ତ ଏଠି ମୁଁ ବଡ଼ ଖଣ୍ଡ ଅଦା ଆଉ କଞ୍ଚା ଲଙ୍କା 4-5ଟାକୁ ଛେଚିକି ନେଇଛି। ରାଗ ଆପଣଙ୍କ ହିସାବରେ ଆପଣ ଏଠି କଞ୍ଚା ଲଙ୍କା ଛେଚିକି ନେଇପାରିବେ, କିନ୍ତୁ ଅଦାର କ୍ୱାଣ୍ଟିଟିଟା ଟିକେ ଅଧିକା ରଖିବେ। 3-4ଟା ତେଜପତ୍ର ଦେଇଛି। ଏଠି 1 ଚାମଚ ଚିନି ଦେଇଛି। ଏଇଟା ଅପସନାଲ୍, କିନ୍ତୁ ଆପଣ ଚିନି ଡାଲମାରେ ଦିଅନ୍ତୁ, ତ ଡାଲମାର ଟେଷ୍ଟଟା ବହୁତ ଭଲ ଆସିଥାଏ। ତ ହଳଦୀ ଗୁଣ୍ଡ 1 ବଡ଼ ଚାମଚ ଦେଇଛି। ତ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ସବୁକୁ ଭଲସେ ଗୋଳେଇ ନେବା। ତ ଯେହେତୁ ବାଇଗଣ ପକେଇଛେ ତ କଇଁଥିଣିଆ ହେଇଯିବ, ତ ହାଇ ଫ୍ଲେମ୍ରେ ଟିକେ ବଏଲ୍ କରିନେବା। ତ ଏଠି ଡାଲମାଟା ବଏଲ୍ ହେଇ ଆସିଲାଣି, ତ ଆମେ ଏଠି କଭର୍ କରିନେବା। ତ ମିଡ଼ିୟମ୍ ହିଟ୍ରେ ଆମେ 4ରୁ 5 ମିନିଟ୍ ଡାଲମାକୁ ବଏଲ୍ କରିନେବା। ତ ଦେଖିପାରୁଥିବେ ଡାଲି ଭଲସେ ଫିଟିଗଲାଣି ଆଉ ପରିବା ବି ଭଲସେ ସିଝିଗଲାଣି। ତ ଆମେ ଯେବେ ଡାଲମା ବନେଇବା, ଡାଲିଟା ଭଲସେ ଫିଟିବାକୁ ଦେବାନି, ତ ବେଶୀ ଗୋଳି ହେଇଗଲେ ଡାଲମାଟା ଟେଷ୍ଟ ଲାଗିବନି। ତ ମନ୍ଦିରରେ ଡାଲମା ବନେଇଲେ ଯେମିତି ନାଡ଼ି ୟୁଜ୍ କରନ୍ତି, ମୁଁ ଏଠି ନାଡ଼ି ପକେଇଛି। ତ ଆପଣଙ୍କ ପାଖରେ ଯଦି ନଥିବ ଆପଣ ସ୍କିପ୍ କରିପାରିବେ। ତ 4ରୁ 5 ଚାମଚ ନଡ଼ିଆ କୋରା ଦେଇଛି। ସବୁକୁ ଭଲସେ ଗୋଳେଇ ନେବା। ତ ଏଠି ନାଡ଼ି ଭଲସେ ଫୁଲିବା ପାଇଁ ତ ଆଉ 2 ମିନିଟ୍ ଏଠି କଭର୍ କରିନେବା ଲୋ ଫ୍ଲେମ୍ରେ। ତ ଯଦି ମୋ ରେସିପିଟା ଭଲ ଲାଗୁଛି, ମୋ ଭିଡ଼ିଓକୁ ଲାଇକ୍ କରିନେବେ, ନ୍ୟୁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ଏଠି ଡାଲମା ହେଇଗଲାଣି। ତ ଡାଲମା ପାଇଁ ଗୋଟେ ମସଲା ଆମେ ରେଡ଼ି କରିବା। ତ ଜିରା 1 ଚାମଚ, ପାନମଧୁରୀ 1 ଚାମଚ, ଗୋଲମରିଚର 20ରୁ 25ଟା, 2 ଖଣ୍ଡ ଡାଲଚିନି, 1 ଚାମଚ ନେଇଛି ଧନିଆ। ରାଗ ଆପଣ ଯେତିକି ଖାଇବେ ସେଇ ହିସାବରେ ନେଇପାରିବେ। 3ଟାରୁ 4ଟା ନେଇଛି ଲବଙ୍ଗ। ଏସବୁକୁ ଡ୍ରାଏ ରୋଷ୍ଟ କରିନେବା ମିଡ଼ିୟମ୍ ହିଟ୍ରେ। ତ ଡାଲମାରେ ଏମିତି ମସଲା ଦିଅନ୍ତୁ, ତ ପୁରା ଆପଣ ମନ୍ଦିରର ଟେଷ୍ଟ ପାଇବେ।
ତ ଏଠି ଭାଜି ହେଇଗଲାଣି, ତାକୁ ଥଣ୍ଡା ହେବାକୁ ଦେବା। ଥଣ୍ଡା ହେଲା ପରେ ଆମେ ଗ୍ରାଇଣ୍ଡ କରିନେବା। ଏଠି ମୁଁ ସେମ୍ କରେଇ ନେଇଛି। ଏଠି ମୁଁ ଗୁଆ ଘିଅ ଦେଇଛି। ତ ଆପଣ ଚାହିଁଲେ ଏଠି ଡାଲଡା ଘିଅ ବି ଦେଇପାରିବେ, ରିଫାଇନ୍ ତେଲ ବି ଦେଇପାରିବେ। ଏଠି ଅଳ୍ପ ହେଙ୍ଗୁ ଦେଇଛି। ଆଉ ଭଲସେ ମିକ୍ସ କରିନେବା। ତ ଗ୍ୟାସ୍ରେ ଏଇଟା ଆମେ ମିଡ଼ିୟମ୍ ରଖିବା, ଯେହେତୁ ଗୁଆ ଘିଅ ୟୁଜ୍ କରୁଛେ, ତ ଗୁଆ ଘିଅଟା ହାଇ ଫ୍ଲେମ୍ରେ ବହୁତ ଜଲ୍ଦି ତାତିଯିବ। ତ ଏଠି ମୁଁ ଶୁଖିଲା ଲଙ୍କା ନେଇଛି 4ରୁ 5ଟା, ପଞ୍ଚ ଫୁଟଣ ଗୋଟେ ବଡ଼ ଚାମଚ। ଆପଣ ଚାହିଁଲେ ଖାଲି ଜିରା ବି ବଘାରି ପାରିବେ। ତ ଏସବୁକୁ ଭଲସେ ଫୁଟିବାକୁ ଦେବା ପଞ୍ଚ ଫୁଟଣକୁ। ତ ଫୁଟିଗଲା ପରେ ଏଠି ଡାଲମାରେ ଆମେ ଛୁଙ୍କ ଦେଇଦେବା। ତ ଡାଲମାରେ କେତେବେଳେ ଅଧିକା ଆମେ ପାଣି ୟୁଜ୍ କରିବା ଯଦି, ଆମକୁ ବେଶୀ ସମୟ ବଏଲ୍ କରିବାକୁ ପଡ଼ିବ। ତ ଏଠି ଭାଜିକି ରଖିଥିବା ଗୁଣ୍ଡକୁ ଏଠି ଆଡ଼୍ କରିନେବା। ଆଉ କିଛି ନଡ଼ିଆ କୋରା ଏଠି ଆଡ଼୍ କରିନେଲି। କଟା ଧନିଆ ପତ୍ର। ତ ମନ୍ଦିରର ଡାଲମା ଟିକେ ବହଳିଆ ଥାଏ, ତ ସେଇ ହିସାବରେ ଆପଣ ପାଣି ପ୍ରଥମରୁ ହିଁ ଆଡ଼୍ କରିନିଅନ୍ତୁ। ତ ଆମର ମନ୍ଦିର ପରିକା ଡାଲମା ପୁରା ରେଡ଼ି ହେଇଗଲା। ଆପଣଙ୍କୁ ରେସିପିଟା କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ କରି କହିବେ। ତ ଡାଲମା ଏମିତି ବନାନ୍ତୁ। ତ ମୁଁ ଏଠି କଭର୍ କରିନେଇଥିଲି, ଆଉ ଗ୍ରାଇଣ୍ଡରରେ ଟିକେ ଲାଗିଥିବା ମସଲା ଗୁଣ୍ଡକୁ ମୁଁ ଏଠି ଆଡ଼୍ କରିନେଇଛି। ତ ଭିଡ଼ିଓଟା ପୁରା ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।